ଭୁବନେଶ୍ୱର ସହଦେବ ନାୟକ ହତ୍ୟା ଘଟଣାରେ ଡିସିପିଙ୍କ ସୂଚନା। ହତ୍ୟା ଘଟଣାରେ ରମା ନାଏକର ସମ୍ପୃକ୍ତି ରହିଛି। ରମାର ସମ୍ପୃକ୍ତି ନେଇ ପୋଲିସ ହାତରେ ଅନେକ ତଥ୍ୟ ଲାଗିଛି। ରମାର ସମ୍ପୃକ୍ତି ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଆତ୍ମସମର୍ପଣ ପରେ ରମାକୁ ଗିରଫ କରିଛି ପୋଲିସ, ଏକଥା ଡିସିପି କହିଛନ୍ତି। ତେବେ ଆଜି ସକାଳେ ଘଟଣାର ମୃତ୍ୟୁ ମୁଖ୍ୟ ଯିଏ ଅଭିଯୁକ୍ତ ରହିଥିଲା ରମା ନାୟକ, ମଞ୍ଚେଶ୍ୱର ଥାନାରେ ସିଏ ଆତ୍ମସମର୍ପଣ କରିବା ପରେ ପୋଲିସ ତାକୁ ଗିରଫ କରିଛି। ଗତ ଜାନୁଆରୀ 8 ତାରିଖରେ ସଫେଇ କର୍ମଚାରୀ ସୁପରଭାଇଜର ସହଦେବ ନାୟକଙ୍କ ମୃତ୍ୟୁ ହୋଇଥିଲା। ରସୁଲଗଡ଼ ଓଭରବ୍ରିଜ ଉପରେ ସହଦେବଙ୍କର ମୁଣ୍ଡଗଣ୍ଡି ଅଲଗା କରିଦେଇଥିଲେ ଦୁର୍ବୃତ୍ତ। ପୋଲିସ ଘଟଣାରେ ମୋଟ 6 ଜଣଙ୍କୁ ଗିରଫ କରିସାରିଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି କରି ଧାରଣାରେ ବସିଥିଲେ ସହଦେବଙ୍କର ପତ୍ନୀ। ମୁଖ୍ୟ ଅଭିଯୁକ୍ତ ଗିରଫ ନ ହେଲେ ବିଧାନସଭା ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଥିଲେ। ଆଉ ଏବେ 40 ଦିନ ପରେ ଅଭିଯୁକ୍ତ ଆତ୍ମସମର୍ପଣ କରିବା ପରେ ପୋଲିସ ତାକୁ ଗିରଫ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଜଣକୁ କୋର୍ଟ ଚାଲାଣ କରାଯିବ। ଏଠାରେ କହି ରଖୁଛୁ ଯେ ଘଟଣା ପରଠାରୁ ଫେରାର ଥିଲା ରମା ନାୟକ। ସେପଟେ ଘଟଣାରେ ଆହୁରି ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ଏବଂ ସେମାନଙ୍କୁ ଗିରଫ କରାଯାଇ ନଥିବା ସହଦେବଙ୍କ ପତ୍ନୀ ଅଭିଯୋଗ କରିଛନ୍ତି।
ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏହି କେସ୍ର ସହଦେବ ନାୟକ ହତ୍ୟାକାଣ୍ଡର, ସେ ଆଜି ଆତ୍ମସମର୍ପଣ କରିଛନ୍ତି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ। ତାଙ୍କୁ ପଚରାଉଚରା କଲା ପରେ ତାଙ୍କୁ ମଞ୍ଚେଶ୍ୱର ପୋଲିସ ଗିରଫ କରିଛି। ତେଣୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସହିତ ଆଗରୁ ମଧ୍ୟ 5 ଜଣ ଗିରଫ ହେଇଥିଲେ, 6 ଜଣ ଗିରଫ ହେଇଥିଲେ, ଟୋଟାଲ 7 ଜଣ ହେଲେ। ଅନ୍ୟାନ୍ୟ ଲୋକଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କର କିଛି ଅଭିଯୋଗ ଅଛି, ତା ପ୍ରତି ମଧ୍ୟ ଆମେ ଇନଭେଷ୍ଟିଗେସନ କରୁଛୁ ସେଇ ଦିଗରେ। ଏବଂ ଏଇ କେସ୍ଟାକୁ ଆମେ କମିଟମେଣ୍ଟ କରିଥିଲୁ ଯେ 30 ଦିନ ଭିତରେ ଆମେ ଚାର୍ଜସିଟ୍ କରିବୁ, କିନ୍ତୁ ଯେହେତୁ କିଛି ଅଭିଯୁକ୍ତ ଏବେ ଆରେଷ୍ଟ ହେବା ପାଇଁ ବାକି ରହିଛନ୍ତି ଏବଂ ଅନ୍ୟାନ୍ୟ ପ୍ରମାଣ ଯୋଗାଡ଼ରେ ଆମେ ଲାଗିଛୁ, ଆଉ କିଛି ଦିନ ମଧ୍ୟରେ ଆମେ ଏଇଟାକୁ ଲଜିକାଲି ଏଇ କେସ୍ଟାକୁ କନକ୍ଲୁଡ କରିବୁ ଏବଂ କେସ୍ଟାକୁ ଚାର୍ଜସିଟ୍ କରାଯିବ। ମୁଁ ବିଭିନ୍ନ ପ୍ରକାରର ଅଭିଯୋଗ, ଏଲିଗେସନ ଆଉ କାଉଣ୍ଟର ଏଲିଗେସନ ଅଛି ଏଇ କେସ୍ରେ। କେବଳ ସେଇ ଗୋଟେ ଏଲିଗେସନ ନୁହେଁ, ଆହୁରି ବି ଏଲିଗେସନ ଅଛି, ଯୋଉଟା ଇନଭେଷ୍ଟିଗେସନ ଯେହେତୁ ଚାଲିଛି, ମୁଁ ମିଡିଆ ସାମ୍ନାରେ ଏଇଗୁଡାକ କହିପାରିବିନି। ଆମେ ଚାର୍ଜସିଟ୍ ପ୍ଲେସ୍ କଲା ପରେ ଆପଣମାନଙ୍କୁ ବିସ୍ତୃତ ଭାବରେ ଜାନକାରୀ ଦେବୁ।